ପେଶାରେ ସେ ଥିଲେ ଜଣେ ସରକାରୀ କର୍ମଚାରୀ, ହେଲେ ନିଶା ଦେଶ ବିଦେଶର ବିରଳ ସାମଗ୍ରୀ ସଂଗ୍ରହ କରିବା। ପୁରୁଣା ମୁଦ୍ରା, କାଗଜ ନୋଟ୍, ଘଣ୍ଟା, ପେନ୍, ପେନ୍ସିଲ୍, ଚଷମା ସାମଗ୍ରୀ ସାଇତି ରଖି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବାଲିସାହି ଗାଁର ସୁଧୀର ପଲାଇ। ଆଗକୁ ଲିମ୍କା ବୁକ୍ ଏବଂ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଁ ଲକ୍ଷ୍ୟ ରଖିଛନ୍ତି ସୁଧୀର।
ପେଶାରେ ଜଣେ ସରକାରୀ କର୍ମଚାରୀ ସୁଧୀର ପଲେଇ, ହେଲେ ନିଶା ଦେଶ ବିଦେଶର ବିରଳ ସାମଗ୍ରୀ ସଂଗ୍ରହ କରିବା। ଏମିତିକି ପୁରୁଣା ମୁଦ୍ରା, କାଗଜ ନୋଟ୍, ପେନ୍ସିଲ୍, ଚଷମା, ଟୋପି ଆଦି 1500ରୁ ଉର୍ଦ୍ଧ୍ୱ ସାମଗ୍ରୀ ସାଇତି ରଖି ଚର୍ଚ୍ଚାକୁ ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବାଲିସାହି ଗାଁର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ହେଉଛନ୍ତି ସୁଧୀର। 1964ରେ ସୁଧୀରଙ୍କ ଅଜା ତାଙ୍କୁ ବିଦେଶୀ ଘଡ଼ି ଓ କଲମ ଉପହାର ଦେଇଥିଲେ। ସେବେଠାରୁ ଦାମୀ ଜିନିଷ ଓ ବିରଳ ସାମଗ୍ରୀ ପ୍ରତି ଆକୃଷ୍ଟ ହୋଇଥିଲେ ସେ।
ବିଭିନ୍ନ ଦେଶର ଘଡ଼ି ସଂଗ୍ରହ କରିଛି, କିଛି କିଣିଛି ଏବଂ ସେଇ ଘଡ଼ି ଗୁଡ଼ିକ ହେଲେ ରୋଲେକ୍ସ, ଓମେଗା, ଟିସଟ୍, ରାଡୋ, ମାଭାଡୋ, ଓରିଏଣ୍ଟ, ଯେଉଁ ଘଡ଼ିରେ କି 100 ବର୍ଷର କ୍ୟାଲେଣ୍ଡର ଆପଣ ପାଇପାରିବେ, ଇତ୍ୟାଦି ଘଡ଼ି କଲେକ୍ସନ୍ କରିଛି। ଏବଂ କଲମ ଭିତରେ ମଧ୍ୟ ମଣ୍ଟବ୍ଲାଙ୍କ, ସ୍ୱାନ୍, ସେଫାର, ପାଇଲଟ, ୱିଙ୍ଗସଙ୍ଗ, କିଙ୍ଗସଙ୍ଗ ଆଦି କଲମ ମଧ୍ୟ ସଂଗ୍ରହ କରିଛି।
ଏବଂ ଇଏ ଗୋଟେ ନୂଆ ପିଢ଼ି ପାଇଁ ବି ଗୋଟେ ପ୍ରେରଣା ଯୋଗ୍ୟ। ତ ସେଥିପାଇଁ ସେ ଯଦି କିଛି ତାଙ୍କୁ କିଛି ସହାୟତା ହୁଅନ୍ତା କି ତାଙ୍କର ଲିମ୍କା ବୁକ୍ ହଉ, ଗିନିଜ୍ ବୁକ୍ ହଉ, ଏଥିରେ କିଛି ମିଳନ୍ତା, ସେଥିରେ ଆମକୁ ବହୁତ ଖୁସି ଲାଗନ୍ତା ଏବଂ ଦେଶବାସୀ ବି ବହୁତ ଖୁସି ହୁଅନ୍ତେ।
ଏସବୁ ବିରଳ ଓ ଦୁର୍ଲଭ ସାମଗ୍ରୀକୁ ଦେଶ ବିଦେଶରେ ଥିବା ସମ୍ପର୍କୀୟଙ୍କ ସହ ଯୋଗାଯୋଗ କରି ସଂଗ୍ରହ କରିଛନ୍ତି ସୁଧୀର। ଏଥିପାଇଁ ତାଙ୍କୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଇଂରେଜ ଅମଳର ଭଳିକି ଭଳି ଘଡ଼ି, ଦାମୀ ଦାମୀ କଲମ, ପୁଣି ଦେଶ ବିଦେଶର ମୁଦ୍ରା ଓ ନୋଟ୍ ସହ କେଉଁ ଯୁଗର ଟୋପି ଆଉ ବଙ୍କୁଲି ବାଡ଼ି, ଏମିତି ଅନେକ ବିରଳ ଓ ଦୁର୍ଲଭ ସାମଗ୍ରୀ ଘରସାରା ସାଇତି ରଖିଛନ୍ତି। ଏସବୁ ବିରଳ ସାମଗ୍ରୀ ସାଇତି ରଖି ବିଭିନ୍ନ ମହଲରୁ ପ୍ରଶଂସା ସାଉଁଟିଛନ୍ତି ସୁଧୀର।
ମୁଁ ତ ଜାଣିବାର ପ୍ରାୟ 20-30 ବର୍ଷ ଆଗରୁ ସେ ବହୁତ କଲେକ୍ସନ୍ କରୁଛନ୍ତି ଜିନିଷପତ୍ର, ପୁରୁଣା ଜିନିଷପତ୍ର, ଯେଗୁଡ଼ା ଘଡ଼ି ହେଲା, କଲମ ହେଲା, ଆଉ ପ୍ଲସ୍ ଟୋପି, ଯେତେ ସୌକିନ ଜିନିଷ ସେମାନଙ୍କ କତିରେ କଲେକ୍ସନ୍ କରିବା ତାଙ୍କର ବହୁତ ଇଚ୍ଛା। ଆଉ ବର୍ତ୍ତମାନ ସୁଦ୍ଧା ବହୁତ କଲେକ୍ସନ୍ କରିସାରିଲେଣି। ହଁ, ତାଙ୍କର ୟା ଛଡ଼ା ମଧ୍ୟ ପଶୁପକ୍ଷୀ ପ୍ରେରା ଅଛନ୍ତି। ପଶୁପକ୍ଷୀ ପ୍ରତି ବହୁତ ତାଙ୍କର ନିବିଡ଼ ସମ୍ପର୍କ। ହଁ, କୁକୁରଠୁ ପାରା, କୁକୁଡ଼ା ଇତ୍ୟାଦି ସେମାନଙ୍କର ବହୁତ ସଉକ।
ଆଗକୁ ଲିମ୍କା ବୁକ୍ ଓ ଗିନିଜ୍ ରେକର୍ଡରେ ସ୍ଥାନ ପାଇଁ ସୁଧୀର ଲକ୍ଷ୍ୟ ରଖିଛନ୍ତି। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।